ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରରେ। ପିଲେ, ଯେଉଁ ପିଲାମାନେ ନବୋଦୟ ପରୀକ୍ଷା ଦେଇଛ ପିଲେ, ଠିକ୍ ଅଛି, ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଛ 2022ରେ, ସିଲେକ୍ସନ୍ ହେଇସାରିଲା ପରେ ତୁମମାନଙ୍କର କ'ଣ ସବୁ ଫ୍ୟାସିଲିଟିଜ୍ ରହିବ ସ୍କୁଲରେ ଆଉ ତୁମର ଏକ୍ଜାମ୍ର ରେଜଲ୍ଟ କେବେ ଆସିବା ପାଇଁ ଯାଉଛି, cut off mark, all details ଜାଣିପାରିବ ଭିଡ଼ିଓରେ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଚ୍ୟାନେଲରେ ଯଦି ନୂଆ ଆସିଛ ପିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ପିଲେ, ଆମକୁ କ'ଣ ମିଳୁଛି ନବୋଦୟରେ। ଫାର୍ଷ୍ଟ ଫ୍ରି ମିଳୁଛି ଏଜୁକେସନ୍, ଫ୍ରି ଏଜୁକେସନ୍, ବୁଝିପାରିଲ? ଏଇଥିପାଇଁ ତୁମକୁ କୌଣସି କଷ୍ଟ ଦେବା ପାଇଁ ପଡ଼ିବ ନାହିଁ। ତାପରେ ସେକେଣ୍ଡ ଆସିଲା ତୁମର ବୋର୍ଡ଼ିଂ ଫ୍ୟାସିଲିଟିଜ୍, ମାନେ hostel, both for boys and girls, ପୁଅମାନଙ୍କ ପାଇଁ ମଧ୍ୟ, ଝିଅମାନଙ୍କ ପାଇଁ ମଧ୍ୟ। ଲଜିଂ ଫ୍ୟାସିଲିଟି, ୟୁନିଫର୍ମ, ତାପରେ ତୁମର ଟେକ୍ସଟ ବୁକ୍, ବୁଝିପାରିଲ? ବହି, ତୁମର ୟୁନିଫର୍ମ, ପ୍ରତ୍ୟେକ ଜିନିଷ ତୁମକୁ ଫ୍ରିରେ ମିଳିଲା। ତାପରେ ଆଉ କ'ଣ ମିଳିଲା? ସାନିଟେରୀ, ମାନେ କ'ଣ? Pen, pencil, eraser, scale, geometry box, notebooks, school bag, ଏସବୁ ବି ତୁମକୁ କେମିତି ମିଳିବ? ଫ୍ରି ଅଫ୍ କଷ୍ଟ, ବୁଝିପାରିଲ? ଆଉ କ'ଣ ମିଳିବ? ଡେଲି ୟୁଜ୍ ଆଇଟମ୍ସ, ଯେମିତିକି ବାଥିଂ ସୋପ୍, ଗାଧୋଇବା ପାଇଁ ସାବୁନ, washing soap, toothpaste, toothbrush, shoe polish, hair oil, washing and ତୁମର ironing for of cloth, sanitary napkins for girls, all type of ଯେଉଁଟା ତୁମର ଡେଲି ୟୁଜ୍ରେ ଆସୁଛି, ସେଇଟା ଆଭେଲେବୁଲ୍ ରହିଛି। ତାପରେ ତୁମର ଟ୍ରାଭେଲ୍ ଏକ୍ସପେଣ୍ଡିଚର୍ ଅଫ୍ ଷ୍ଟୁଡେଣ୍ଟ, ମାନେ କି ଚାଲ ଯଦି କୌଣସି ଜାଗାରେ ତୁମର ଏକ୍ଜିବିସନ୍ ହେଲା କିମ୍ବା କୌଣସି ଜାଗାକୁ ଯାଉଛ ତୁମମାନେ, ସେ ଜାଗାର ଏକ୍ସପେଣ୍ଡିଚର୍, ଟ୍ରାଭେଲ୍ ଏକ୍ସପେଣ୍ଡିଚର୍ ମଧ୍ୟ ତୁମକୁ ଦିଆଯିବ। ଦେନ୍ ପିଲେ, ମେଡ଼ିକାଲ ଏକ୍ସପେଣ୍ଡିଚର୍, ତୁମର ହେଲ୍ଥ ରିଲେଟେଡ଼୍ ସେସବୁ ବି ସେଥିରେ ଇନକ୍ଲୁଡ଼େଡ଼୍ ରହିବ ଫ୍ରିରେ। ତାପରେ CBSE fees, ଏସବୁ ପିଲେ ତୁମର କ'ଣ ଫ୍ରିତି ରହିଲା। ଦେନ୍ ଦେଖିବା ଆମେ ମେସ୍ ଏକ୍ସପେଣ୍ଡିଚର୍ କେତେ ରହୁଛି ପିଲେ? 1587 per student per month for 9 month, ମାନେ ୱାନ୍ ମନ୍ଥ ପାଇଁ କେତେ? 1587 ଟଙ୍କା, ବୁଝିପାରିଲ? ଏହିପରି ଭାବରେ ପଡ଼ୁଛି 14,283 per student per year, ବର୍ଷକୁ ଏଇଠି ପଡ଼ିଲା, ବୁଝିପାରିଲ? ଦେନ୍ ଯଦି ଆମେ ଆସିବା ୟୁନିଫର୍ମ ପାଇଁ, ୟୁନିଫର୍ମ ପାଇଁ ମଧ୍ୟ ଫ୍ରିରେ ରହିବ। ତାପରେ ଡେଲି ୟୁଜ୍ ଟଏଲେଟ୍ ଆଇଟମ୍ 1200 ଟଙ୍କା ପର ଷ୍ଟୁଡେଣ୍ଟ ପର ବର୍ଷକୁ 1200 ଟଙ୍କାର ଖର୍ଚ୍ଚ ଆସିବ ତୁମର, ଯେଉଁ ପ୍ରତ୍ୟେକ ଦିନ ୟୁଜ୍ କରୁଥିବା ଜିନିଷ। ତ ପ୍ରତ୍ୟେକ ଜିନିଷ ତୁମେ ସେଥିରେ ଫ୍ରି ପାଉଛ, ବୁଝିପାରିଲ? ତ ଏହିପରି ଭାବରେ ତୁମମାନେ ଚେକ୍ କରିପାରିବ ବୋଲି ଆଉ କ'ଣ କ'ଣ ଫ୍ରି ରହିଛି। ତୁମେ ନବୋଦୟ ବିଦ୍ୟାଳୟ ସମିତି ଲଗ୍ଇନ୍ କରିବ, school administration, facilities in JNVS ଆଉ ଷ୍ଟୁଡେଣ୍ଟ ପାଖକୁ ଯାଇକି ତୁମେ ଅଲ୍ ଡିଟେଲ୍ସରେ ଜାଣିପାରିବ। ଠିକ୍ ଅଛି ପିଲେ, ଯଦି ଜାଣିବା ପାଇଁ ଚାହୁଁଛ, ୱେବସାଇଟ୍କୁ ଯାଇକି ଦେଖିପାରିବ। ଧନ୍ୟବାଦ।